ଜୁହାର, ମୁଇଁ ଆରତି ସ୍ୱାଗତ କରୁଛେଁ ଆରତି ଫ୍ୟାସନ୍ ଡିଜାଇନର ଚ୍ୟାନେଲରେ। ଆଉ ଏଇଟା ଦେଖ ଡ୍ରେସ୍ କପଡ଼ା, ଆଜି ଡ୍ରେସ୍ କେନ୍ତା ନାମି କାଟମିଟା ଦେଖାମି। ଆଉ ଏଇଟା ଆଗଡ଼ର ପଛାଡ଼ର ଦୁହି ଫାଲେ, ଏଇଟା ଆଗଡ଼ର ଫାଲ ଦେଖ, ଆଉ ସେଟା ପଛାଡ଼ରଟା। ଆଉ ଏଇଟା ଗଲାର ଡିଜାଇନ ଦେଇ ଦେଇଛେ ଆଘନୁ କପଡ଼ା ଥି। ତ ଦେଖ, ମୁଇଁ କେନ୍ତା ଦୁନାମି ଆଉ କେନ୍ତା ନାମି କାଟମିଟା। ଦେଖ, ଏଇଟା ହେନ୍ତା କରି କରି ଡବଲ କରି କରି ମୁଡ଼ି ଦଉଛେଁ କପଡ଼ାକେ ପହେଲା। ଆଉ ଯେନେ ଫୁଲ୍ ଅଛେ, ହେ ଫୁଲ୍ ମାନଙ୍କୁ ସମାନ କରିଦେମି ତଲର୍ ଉପରଟା, ନହେଲେ ଇଆଡ଼େ ସିଆଡ଼େ ହେଇଯିବା, ଭଲ୍ ନି ଦିଶେନ, ସିଲାଲା ବେଲେ ଫିଟିଙ୍ଗ ନି ଆସେ। ସମାନ କରିଦେଇଛେଁ ଭଲ୍ କରି। ଆଉ ଏଟା ଲମ୍ବା 32 ଇଞ୍ଚ, 32 ନହେଲେ ଚିହ୍ନା ଦେଇଦେଇଛେଁ। ଆଉ ତଲେ ମୁଡ଼ି କରି ସିଲାବାର୍ ଲାଗି ଇଞ୍ଚେ ହେଲେ 33। ଆଉ ଉପର ଆଡ଼େ ଯେନ୍ଟା ସିଲେନ୍ ଯିବା, ହେଟା ମୁଇଁ ଉପର ଆଡ଼େ ଅତକା ନେଇଛେଁ, ଦୁଇଟା ଗାର ଘିଚି ଦେଇଛେଁ, ଦେଖିଥିବ ପହେଲାନୁ। ତ ଏଇଟା ତଲ୍ ଆଡ଼ର୍ ଲାଗି ଖାଲି ମୁଇଁ ଇଞ୍ଚେ ମୁଡ଼ି କରି ସିଲାବାର୍ ଲାଗି ନଉଛେଁ। ଲମ୍ବା 32 ବେଲେ 33 ନ ଚିହ୍ନା ଦେଇଛେଁ ଆଉ ସିଧା ଗାରଟେ କାଟି ଦେଇଛେଁ ତଲ୍ ଆଡ଼େ। ଆଉ ଏଟା ଦେଖ, ଉପର ଆଡ଼େ ଗଲା 2.5 ଇଞ୍ଚ, ଗଲା 2.5 ଇଞ୍ଚ ଦେଖ। ଆଉ ଏଟା ସୋଲ୍ଡର ଖନ୍ଦନ ଯେନ୍ ହେବା ସୋଲ୍ଡର, ହେଟା 5.5। ତାରପରେ ଖାଁକ ଆଡ଼େ 5.5। ସମାନ ଗାର ଘିଚବାର୍ ଲାଗି ଫେର୍ ଦେଖ, ଏଇଟା ମୁଇଁ ତଲେ ଗୁଟେ 5.5 ନ ଚିହ୍ନା ଦେଇଦେନି। ଆଉ ଉପରର୍ 5.5, ତଲର୍ 5.5 କରି ସିଧା ଗାରଟେ ଘିଚିଦେମି କରି। ସିଆଡ଼େ ବି ଗୁଟେ ସିଧା ଗାର। ତାର୍ ପରେ ଛାତିର ନାପ ନେମା। ଛାତିର ନାପ ହଉଛେ 32। ତ ଦେଖ, ଏଇଟା ମୁଇଁ 16କେ ଦୁଇ ଭାଗ କରି ଦେଖଉଛେଁ। 16କେ ଦୁଇ ଭାଗ କଲେ 8 ହେବା। ତ ଦେଖ, 8, ଏଟା 8 ହେଲା। ତାରପରେ 8ରେ ମୁଇଁ 1.5 ଇଞ୍ଚ ମିଶାଇଲେ 9.5। ଆଉ 9.5ରେ ଚିହ୍ନା ଦେଇଦେମି। 1.5 ଇଞ୍ଚଟା ସିଲେନ୍ ଆଡ଼େ ଯିବା ବେଲେ ହେଥିଲାଗି 1.5 ଇଞ୍ଚ ଅତକା ନେଇଛେଁ। ଆଉ 8ରେ ଫିଟିଙ୍ଗ ନାପେ ଆଉ 1.5 ଇଞ୍ଚଟା ସିଲେଇ ଯିବା। ତ ଦେଖ, ଏଟା ଫିଟିଙ୍ଗ ଚିହ୍ନା ଦେଇ ଦଉଛେଁ 8ରେ, 8 9 ଚିହ୍ନା ଦେଇଦେନି। ତାରପରେ କମର ଅଟା ନଟା, ଅଟା ମୋର୍ ଫିଟିଙ୍ଗ ହଉଛେ 14। ତ 14ର 28 କହ, 14 14 ବୋଲେ 14କେ ଚାରି ଭାଗ କଲେ 7 ହଉଛେ। 7 ନ ଚିହ୍ନା ଦେଇଦେନି। ତାରପରେ 1.5 ଇଞ୍ଚ ସିଲେଇ ଯିବା, ସିଆଡ଼େ 1.5 ଇଞ୍ଚ ଫିର୍ ଅତକା ନ ଚିହ୍ନା ଦେଇଦେନି। ଆଉ ଇହାଦେକା ଯେନ୍ ତଲ୍ ଆଡ଼େ କଟ୍ ହେସି, ଯେନୁ ସିଲେଇ ପଡ଼ବା ହେନ ଏଟା ହେତେ ଦୂରେ ଏଟା ଦେଇଦେନି ଚିହ୍ନା 14। 14 ନ କଟ୍ ହେବା, ତଲ୍ ଆଡ଼େ ସିଲେଇ ହେବା 14 ନ। ତାରପରେ ଏଟା ତଲ୍ ଆଡ଼େ ଏଟା 10 ନିଆ ହେଇଛେ। 10 ହେଲେ ଇଞ୍ଚେ ସିଲେନ୍ ଯିବା ଆଉ 9 ଇଞ୍ଚଟା ରହେବା, ହେଥିର୍ଲାଗି 10 ନିଆ ହେଇଛେ। ଏଇଟା ଦେଖ, ମୁଇଁ ଗାର ମାନେ ଘିଚି ଦଉଛେଁ, ଯେନ୍ ଚିହ୍ନା ଦେଇଥିନି ଚିହ୍ନା ମାନଙ୍କୁ ମିଶି ମିଶି କରି। ତାରପରେ ଇହାଦେ କାଟ୍ମା।
ଏଟା ଦେଖ, ଆଗଡ଼ଟା କପଡ଼ା କାଟି ସାରିଲା ପରେ ଫିର୍ ପଛାଡ଼ଟା ଠିକାନ ଥୁଇ କରି କାଟି ଦଉଛେଁ। ତ ଏଟା ସମାନ କରି କରି ଥୁଇ ଦଉଛେଁ ଭଲ୍ କରି। ସମାନ କରି କରି ଥୁଇ ଦେଇଛେଁ ଭଲ୍ କରି, ଦେଖ। ତାରପରେ ଏଟା ଖାଁକନ ଚକ୍ ଚିହ୍ନା ଦେମା। ଆଗଡ଼ନୁ ପଛାଡ଼ଟା ଅଧା ଇଞ୍ଚ ବଢ଼େଇ କରି ଚିହ୍ନା ଦେଇକରି କାଟମା। ବେଲେ ହେଟା ମୁଇଁ ଅଧା ଇଞ୍ଚ ଉପର ଆଡ଼କେ ବଢ଼େଇ କରି ଚିହ୍ନା ଦେଇ ଦେଇଛେଁ ଚକ୍ ଥି। ତ ଦେଖ, ଏଟା ମୁଇଁ ଆଗଡ଼ର କପଡ଼ା ଯେନ୍ ଥୁଇଛେଁ ତାର ସମାନେ ସମାନେ ନ କାଟି ଦେଇଛେଁ। ଆଉ ଖାଲି ହେ ଖାଁକ ନ ବଢ଼େଇ କରି କାଟିଛେଁ ଅତକା। ଆଉ ଏଟା ଗଲାଟା 6 ଇଞ୍ଚ ନେଇଛେଁ, ଏଟା 2.5। ତ ଏଇଟା ଦେଖ, ଚାରକୁଟିଆ ଗଲା ହେବା। ଏଟା ଗଲା କାଟି ଦଉଛେଁ। ତ ଏଇଟା କାଟି ସାରିଲା ପରେ ତାରପରେ ଇହାଦେ ହାତ କାଟମା। ହାତର ଲାଗି ଦେଖ, ଏଇଟା ଏତ୍କି କପଡ଼ା ଅଗଲିଛେ, ଏଥିରେ ହାତ ବାହାର କରାମା। ଏଟା ପହେଲା ମୁଇଁ ଡବଲ କରି କରି ମୁଡ଼ି ଦେନିନ, ଆଉ ଫିର୍ ଥରେ ମୁଡ଼ମି, ଆଉ ଫିର୍ ଥରେ ମୁଡ଼ି ଦେନି, ଫିର୍ ଥରେ ମୁଡ଼ି ଦେଇଛେଁ। ଆଉ ଏଟା ଚଉଡ଼ା ଥି 8.5 ନିଆ ହେଇଛେ। ତ ଦେଖ, ଚଉଡ଼ା 8.5, 8.5 ଚଉଡ଼ା। ଆଉ ସେ ତଲ୍ ଆଡ଼େ ହେଟା ସିଧା କରି କରି ଯେନ୍ କପଡ଼ା ବାହାରି ବୁହୁରା ଯାଇଛେ ସିଆଡ଼କେ ସିଧା କରି କରି ଚକ୍ ଚିହ୍ନଟେ ଦେଇ ଦେଇଛେ। ଆଉ ସିଧା ଗାରନୁ ଇହାଦେ ନାମମା। ତ ହାତର ଲମ୍ବା 14 ବେଲେ ମୁଇଁ 9 ଇଞ୍ଚ ଏତକା ନେଇଛେଁ, ତଲ ଆଡ଼େ ଉପର ଆଡ଼େ ଅଧା ଅଧା ଇଞ୍ଚ ସିଲେଇ ଯିବା। ତାରପରେ ଏଇଟା ଯେନ୍ କଟ୍ ହେବା ହେନ 3 ଇଞ୍ଚ, ଉପରନୁ ତଲକେ 3 ଇଞ୍ଚ ନେଇଛେଁ। ଆଉ ଏଇଟା ତଲ ଆଡ଼େ ଯେନ୍ ହାତର ତଲ ଆଡ଼େ ସିଲେଇର ଲାଗି 5 ନେଇଛେଁ ଫିଟିଂ ସିଲେଇ, ଆଉ ଅତକା 1.5 ଇଞ୍ଚ ନେଇଛେଁ। ତାରପରେ ଏଟା ଗାର ଘିଚି ଦଉଛେଁ କାଟବାର୍ ଲାଗି, ତେରଛିଆ ଗାର। ଦେଖ, ଇନୁ ସେପ୍ ଦେଇ ଦଉଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବ ଆଉ ସେୟାର କରିଦେବ ସାଙ୍ଗମାନଙ୍କର ନିକେ, ଯେନ୍ମାନେ ଶିଖବାର୍ ଲାଗି ତାକର୍ ମନ୍ ଅଛେ, ଶିଖବାର୍କେ ଇଚ୍ଛା କରୁଛନ୍, ହେନ୍ତା କିଏ ଅଛନ୍ ଜାନିଛ ବେଲେ ହେମାନଙ୍କର୍ ନିକେ ସେୟାର କରିଦେବ। ଆଉ ଯେ ଯେନ୍ଟା ନି ଜାନ୍ଲ, ଡାଉଟ୍ ଅଛେ କି ବୁଝି ନି ପାର୍ଲ ବେଲେ କମେଣ୍ଟ କରି କରି ବତାବ, ମୁଇଁ ଫିର୍ ଭଲ୍ କରି ବତେଇ କରି ଅଲଗା ଭିଡ଼ିଓ ଦେମି। ତ ଦେଖ, ଏଇଟା ମୁଇଁ ଆଗ ସାଇଡ଼୍ର କାଟି ଦେଇଛେଁ ଅଧା ଇଞ୍ଚ ଲେଖେ, ଆଉ ଏନ୍ତା କାଟିଲେ ଭଲ୍ ଫିଟିଂ ହେସି।